ନାଇଁ, ଦେଖନ୍ତୁ, ଭାରତବର୍ଷର ଇତିହାସରେ ଜଣେ ଆଡ଼ପାଗଳା ରାଜା, ମୁଗଲ ରାଜା ଥିଲେ ମୋହମ୍ମଦ ବିନ୍ ତୁଗଲକ, ଯିଏ ପ୍ରତ୍ୟେକ ସମୟରେ ତାଙ୍କର ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ଏମିତି ପରିବର୍ତ୍ତନ କରୁଥିଲେ। ଠିକ୍ ସେପରି ଭାବରେ ଆମର ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଠିକ୍ ସିଏ ସେପରି ଭାବରେ ନାଇଁ ବୋର୍ଡ଼ ଠିକ୍ ଭାବରେ ପରିଚାଳନା କରିପାରୁନି, ମୁଁ କମିଶନ କରିବି, କମିଶନ ଠିକ୍ ଭାବରେ କରିପାରୁନି, ମୁଁ ବୋର୍ଡ଼ କରିବି। କେତେବେଳେ କହୁଛନ୍ତି ଯେ ନାଇଁ, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୋଟିଏ ଟଙ୍କା ଜୋରିମାନା ଦିଆଯିବ ଏବଂ 10 ବର୍ଷ ଜେଲ୍ ଦଣ୍ଡ ଦିଆଯିବ ଏବଂ ତାପରେ ଆଉ ଏଭଳି ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, କେହି ଏଭଳି ଚୋରିରେ ସଂଶ୍ଳିଷ୍ଟ ରହିବେ ନାହିଁ। କିନ୍ତୁ ଏ ମୁଖ୍ୟମନ୍ତ୍ରୀଙ୍କୁ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, ଆକୁ କେହି ଖାତିର କରୁନାହାନ୍ତି। ଏବଂ ଗତକାଲି ସେଇ ଆଧାରରେ ଆପଣ ଦେଖନ୍ତୁ କରିଛନ୍ତି ଗୋଟେ କମିଶନ ଆମେ ଆଣିବା। କିନ୍ତୁ କମିଶନ ଇଏ ଆଜ୍ଞା କାନକୁ ଭଲ ଶୁଣାଯାଉଛି, ଆଖିକୁ ଦେଖିବାକୁ ବାକି ରହିଲା ଇଏ କେତେ ଦୂର ଏ କମିଶନ ଠିକ୍ ଚାଲିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଇଏ ଗୋଟେ ସୁଚିନ୍ତିତ ଯୋଜନା, କିଭଳି ଭାବରେ ଅର୍ଗାନାଇଜଡ କରପସନ୍ ଏମାନେ କରିପାରିବେ ଏବଂ ଲିଗାଲାଇଜଡ ୱେରେ ନିଜର ଜଣେ ବ୍ୟକ୍ତିଙ୍କୁ ସେ କମିଶନର ଦାୟିତ୍ୱ ଦେଇ ତାଙ୍କୁ ସେଠି ବସେଇ ତାଙ୍କ ମାଧ୍ୟମରେ କିପରି ଭାବରେ ଇଏ ଚାକିରି ଚୋରି ଆହୁରି ବ୍ୟାପକ ହେଇପାରିବ, କିପରି ଭାବରେ ତାଙ୍କର ନିଜ ଲୋକମାନଙ୍କୁ ଏ ନିଯୁକ୍ତି ଦେଇପାରିବେ ଏବଂ ସମସ୍ତଙ୍କୁ ଗୋଟେ ଜନସାଧାରଣଙ୍କର ଆଖିରେ ଗୋଟେ ଅନ୍ଧପୁଟୁଳି ବାନ୍ଧିକି ଇଏ ଭାବୁଛନ୍ତି ଆମେ ଲୋକଙ୍କ ଏଇଭଳିକା ଆୟୋଗ ଘୋଷଣା କରିଦେଲେ ଲୋକ ଆଉ ଦେଖିପାରିବେନି। କିନ୍ତୁ ମୁଁ ଏଠି ସରକାରକୁ ଚେତାବନୀ ଦେବାକୁ ଚାହୁଁଛି ଯେ ବିଜୁ ଯୁବ ଜନତା ଦଳ ତୀକ୍ଷ୍ଣ ନଜର ରଖିଛି କ'ଣ ଏ ସରକାର କରୁଛନ୍ତି ଏବଂ ଆମର ଗୋଟିଏ ଲକ୍ଷ୍ୟ ଯେ ସ୍ୱଚ୍ଛତାର ସହ କିପରି ଭାବରେ ନିଯୁକ୍ତି କରାଯିବ ଏବଂ ଓଡ଼ିଆ ଯୁବକ କିପରି ଭାବରେ ନିଯୁକ୍ତି ପାଇବେ, ଏହା ହିଁ ହେଉଛି ଆମର ଲକ୍ଷ୍ୟ। ଏବଂ ସରକାର ତା ଦେହରୁ ବିଚ୍ୟୁତ ହେଲା ମାନେ ଯେଉଁଭଳି ଭାବରେ ଅତୀତରେ ଆମେ ଆନ୍ଦୋଳନ ପ୍ରତିବାଦ କରିଛୁ ଏବଂ ସ୍ୱର ଉତ୍ତୋଳନ କରିଛୁ ତାହା ଜାରି ରହିବ। ଏମିତି ଅନେକ କମିଶନ ଆଜ୍ଞା ଆମେ ଦେଖିଲୁଣୁ, 16 ମାସ ଭିତରେ ଅନେକ ତଦନ୍ତ ଦିଆଯାଇଛି, କମିଶନ ତାର ରିପୋର୍ଟ ଦେବେ। ଆପଣଙ୍କର ଅନାହାର ମୃତ୍ୟୁ ହେଲା ସେଠି ଆମ୍ବ ଟାକୁଆ ଖାଇକି, ସେ ତଦନ୍ତ କମିଶନ ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିଲା ନାହିଁ। ଆପଣଙ୍କର ମଦ ମୃତ୍ୟୁ ହେଲା, କମିଶନକୁ ଦିଆଗଲା, ସେ ରିପୋର୍ଟ ଆସିଲାନି। ବଡ଼ ଠାକୁର ପଡ଼ିଗଲେ, ସେଠି RDC commission ଦିଆଗଲା, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଆଉ ସବୁ ବାଦରେ ଆଜ୍ଞା ଏଠି ତ ଭୋଟ ଚୋରି ହେଉଛି, ନିର୍ବାଚନ କମିଶନଙ୍କ ଉପରେ ଲୋକଙ୍କର ସନ୍ଦେହ ସୃଷ୍ଟି ହେଲାଣି ଏବଂ ନିର୍ବାଚନ କମିଶନ ନିଜେ ଗୋଟେ ପକ୍ଷ ହେଇଗଲେଣି। ତ ସେଥିପାଇଁ ଏ କମିଶନ ଉପରେ ଆମର ତିଳମାତ୍ର ଭରସା ନାହିଁ ଏବଂ ସେମାନେ ଆଜି କ'ଣ କମିଶନ ବସେଇଛନ୍ତି ଆମେ ତା ଉପରେ ନଜର ରଖିଛୁ। ଯଦି ଏଥିରେ ପିଲାମାନଙ୍କର ସ୍ୱଚ୍ଛତାର ସହ ନିଯୁକ୍ତି ନ କରାଯାଏ ଏବଂ ଓଡ଼ିଆ ଯୁବକ ଚାକିରି ନ ପାଆନ୍ତି, ତାହେଲେ ଆନ୍ଦୋଳନ ଜୋରଦାର ହେବ, ତୀବ୍ର ହେବ।